ଦୀର୍ଘଦିନ ପରେ ଭକ୍ତ ଓ ଭଗବାନ ଏକାଠି ହୋଇଛନ୍ତି ଶ୍ରାବଣ ମାସରେ ଧବଳେଶ୍ୱର ପୀଠରେ। କରୋନା ମହାମାରୀ ପରେ ମନ୍ଦିର ବନ୍ଦ ସହିତ ଝୁଲାପୋଲ ଟ୍ରାଜେଡି ଯୋଗୁଁ ବନ୍ଦ ରହିଥିଲା ଆଠଗଡ଼ ପ୍ରସିଦ୍ଧ ଶୈବକ୍ଷେତ୍ର ଧବଳେଶ୍ୱରଙ୍କର ଝୁଲାପୋଲ। ମହାନଦୀରେ ଏକ କଂକ୍ରିଟ ରାସ୍ତା ନିର୍ମାଣ ହେବା ପରେ ଶ୍ରାବଣ ମାସର ପହିଲି ସୋମବାର ଶୈବପୀଠରେ ଏକାଠି ହୋଇଥିଲେ ଭକ୍ତ ଓ ଭଗବାନ। ଗତକାଲି ରାତିରୁ ଦୂରଦୂରାନ୍ତରୁ ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସି ରୁଣ୍ଡ ହୋଇଥିଲେ। ରାତି 3ଟାରୁ ମନ୍ଦିର ଖୋଲାଯାଇ ନୀତିକାନ୍ତି କରାଯିବା ପରେ ଶ୍ରଦ୍ଧାଳୁ କାଉଡ଼ିଆମାନେ ମନ୍ଦିର ବାହାରେ ଥିବା ଧବଳେଶ୍ୱରଙ୍କ ଲିଙ୍ଗ ଉପରେ ପାଣି ଢାଳିଥିଲେ। ଭକ୍ତଙ୍କ ସୁରକ୍ଷା ଦେଖି ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଦୀର୍ଘ ବର୍ଷ ପରେ ଶ୍ରଦ୍ଧାଳୁ ଶୈବ ଭକ୍ତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ବେଶ୍ କୃତକୃତ ହୋଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।